ପଦ୍ମପୁର ମରିଚଗୁଡ଼ା ଅକ୍ଷର ବ୍ରହ୍ମ ପୀଠକୁ ପରିଦର୍ଶନ କଲେ ଏସ୍ସି ଏସ୍ଟି କମିଶନର ରୂପା ରୋଶନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ସୌରା ଜନଜାତିଙ୍କ ଅକ୍ଷର ବ୍ରହ୍ମ ବା ମାତରବନମ ପୀଠକୁ ପରିଦର୍ଶନ କରିଛନ୍ତି ଆଜି ଏସ୍ସି ଏସ୍ଟି କମିଶନର ରୂପା ରୋଶନ। ସେ 2 ଦିନ ହେଲା ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆଦିବାସୀ ଅଞ୍ଚଳକୁ ପରିଦର୍ଶନ କରିବା ସହ ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ଏବଂ ହଷ୍ଟେଲଗୁଡ଼ିକୁ ପରିଦର୍ଶନ କରୁଛନ୍ତି। ଆଦିବାସୀଙ୍କ ଜୀବନ ଜୀବିକା ଉପରେ ଅନୁଧ୍ୟାନ କରୁଛନ୍ତି। ଏହି କ୍ରମରେ ଆଜି ପଦ୍ମପୁରର ସୌରା ସମ୍ପ୍ରଦାୟର ଲୋକଙ୍କ ଆରାଧ୍ୟ ଦେବତା ମାତରବନମ ମନ୍ଦିର ବା ଅକ୍ଷର ବ୍ରହ୍ମ ପୀଠକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ପାହାଡ଼ ଚାରିପଟେ ବୁଲି ଦେଖିଥିଲେ। ଏହା ପୂର୍ବରୁ 5ଟି ସଚିବ ମଧ୍ୟ ଗୁଣପୁର ଗ୍ରସ୍ତ ସମୟରେ ପଦ୍ମପୁରର ଏହି ମରିଚଗୁଡ଼ା ମନ୍ଦିରକୁ ଆସିଥିଲେ ଏବଂ ଏଠାରେ ପୂଜାର୍ଚ୍ଚନା କରିବା ସହ ମନ୍ଦିରକୁ ବିଶ୍ୱ ଦରବାର ଏବଂ ଓଡ଼ିଶାର ଐତିହାସିକ ସ୍ଥଳୀ ଭାବେ ଏଠାରେ ପରିଗଣିତ କରାଯିବ ଏବଂ ବିଶ୍ୱ ଦରବାରରେ ପରିଚିତ କରାଯିବ ଏହି ଅକ୍ଷର ବ୍ରହ୍ମ ପୀଠକୁ। ଏଥିପାଇଁ ଲୋକଙ୍କୁ, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଡିପିଆର୍ ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଏଠାରେ ଏହି ଅକ୍ଷର ବ୍ରହ୍ମ ପୀଠକୁ ଉନ୍ନତି କରିବା ସକାଶେ ସମସ୍ତ ସରକାରଙ୍କ ବିଭିନ୍ନ ସଚିବ ମଧ୍ୟ ଗ୍ରସ୍ତ କରୁଛନ୍ତି। ଆଜି ଏସ୍ସି ଏସ୍ଟି ବିଭାଗର ସଚିବ ରୂପା ରୋଶନ ଉପସ୍ଥିତ ରହିଥିଲେ ଏବଂ ଅନୁଧ୍ୟାନ କରିବା ସହ ଏଠାକାର ଆଦିବାସୀମାନଙ୍କ ସହିତ ମଧ୍ୟ ମିଶିଥିଲେ। ଏହା ପୂର୍ବରୁ ସମସ୍ତ ମନ୍ଦିର ପରିଚାଳନା କମିଟି ଏବଂ ଗାଁର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ସଚିବଙ୍କୁ ସକାଳେ ସ୍ୱାଗତ କରିଥିଲେ। ତେବେ ଏ ସଚିବଙ୍କ ଗ୍ରସ୍ତ ଦେଖି ଏହି ସମୟରେ ଜଏଣ୍ଟ ଡାଇରେକ୍ଟର, ଡେପୁଟି ସେକ୍ରେଟରି, ଗୁଣପୁର IT PA ITDA, ପଦ୍ମପୁର BDO ଏବଂ ଡାବ୍ଲ୍ୟୁଓ ଓ ମନ୍ଦିର ପରିଚାଳନା କମିଟିର ପ୍ରମୁଖମାନେ ଉପସ୍ଥିତ ରହିଥିଲେ। ତେବେ ଏହି ସମୟରେ ଏସ୍ସି ଏସ୍ଟି କମିଶନର ମଧ୍ୟ ମାତରବନମ ଅକ୍ଷର ବ୍ରହ୍ମ ପୀଠରେ କିଛି ସମୟ ପୂଜାର୍ଚ୍ଚନା କରିଥିଲେ। କିଛି ସମୟ ପୂଜାର୍ଚ୍ଚନା କରିବା ପରେ ସେ ଏଠାକାର ଲୋକମାନଙ୍କ ସହିତ ପାଖାପାଖି ଅଧଘଣ୍ଟା ଲୋକଙ୍କ ସହିତ ମିଶିଥିଲେ ଏବଂ ମନ୍ଦିର ଉପରେ ମଧ୍ୟ ଅନୁଧ୍ୟାନ କରି ସେ ଫେରିଛନ୍ତି।